ମଦ ପିଇକି ହୋଇଯିବେ ଜିଅନ୍ତା ଶବ। ହଁ, ଆପଣ ଯଦି ମଦ ପିଉଛନ୍ତି ତ ଆପଣଙ୍କର ଯକୃତ ବା ଲିଭରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଅର୍ଥାତ୍ fatty liver, hepatitis, cirrhosis, liver failure ଭଳି ରୋଗ ଦେଖାଯିବ। ହାର୍ଟ ଆପଣଙ୍କର ବଡ଼ ହୋଇଯିବ, ଅର୍ଥାତ୍ dilated cardiomyopathy, heart failure, heart attack, atrial fibrillation ଭଳି ରୋଗ ଦେଖାଯିବ। କିଡନୀ ଫେଲିଓର ହବ, ଆଖି ଦାନ୍ତ ଖରାପ ହୋଇଯିବ, ଶୁକ୍ରାଶୟ ବା ଟେଷ୍ଟିସଟି ନଷ୍ଟ ହୋଇଯିବ, ହାଡ଼ ଘୋରି ପତଳା ନରମ ହୋଇଯିବ, ଶରୀରରେ ରକ୍ତ ଶୁଖିଯିବ, ରୋଗ ପ୍ରତିରୋଧକ ଶକ୍ତି କମିଯିବ। ତେଣୁ ଆପଣ ସମାଜରେ ବଞ୍ଚିଥିଲେ ମଧ୍ୟ, କଥା କହୁଥିଲେ ମଧ୍ୟ ଆପଣ ଏକ ଜିଅନ୍ତା ଶବରେ ପରିଣତ ହୋଇ ଖୁବ୍ ଶୀଘ୍ର ରୋଗଗ୍ରସ୍ତ ହୋଇ ହସ୍ପିଟାଲରେ ଯାଇ ପଡ଼ିବେ। ଯଦି ନିଜେ ମଦ ପିଉଛନ୍ତି, ତେବେ ନିଜକୁ ନିଜେ ମାରୁଛନ୍ତି ଏବଂ ଯଦି କାହାକୁ ମଦ ଦେଉଛନ୍ତି ପିଇବାକୁ, ତେବେ ତାକୁ ଆପଣ ମାରୁଛନ୍ତି। ତେଣୁ ଆପଣ ମଦ ପିଇବା ବନ୍ଦ କରି ଅନ୍ୟକୁ ମଦ ଦେବା ବନ୍ଦ କରନ୍ତୁ।